ତ ଆଜିର ଭିଡ଼ିଓର ଟପିକ୍ ହେଲା ବ୍ଲକ୍ ଅନବ୍ଲକ୍, ଯାହାକି ଗୋଟେ କମ୍ପ୍ଲିକେଟ୍ ଟପିକ୍। ମାନେ ଟିକେ ରାଗ କି ନାହିଁ ବ୍ଲକ୍ ମାରିଦିଅନ୍ତି, ପୁଣି ଅନବ୍ଲକ୍ କରିଦିଅନ୍ତି, ପୁଣି ବ୍ଲକ୍ କରିଦିଅନ୍ତି, ପୁଣି ଅନବ୍ଲକ୍ କରିଦିଅନ୍ତି, ଯାହାକି ଏମିତି ଚାଲିଥାଏ। ତ ବହୁତ ସାରା କମେଣ୍ଟ କରନ୍ତି ଯେ ଏହି ଟପିକ୍କୁ ନେଇ ଗୋଟେ ଭିଡ଼ିଓ ତିଆରି କର। ତ ଭାଇ, ଏହାର ସଲ୍ୟୁସନ୍ କ'ଣ? ମୋ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମୋତେ ରାଗିକି ବ୍ଲକ୍ କରିଦେଉଛନ୍ତି, ପୁଣି ଅନବ୍ଲକ୍ କରୁଛନ୍ତି, ତ କ'ଣ ପାଇଁ? ଏହାର ସଲ୍ୟୁସନ୍ କ'ଣ? ତ ଏହି ଭିଡ଼ିଓରେ ତା'ର ପରମାନେଣ୍ଟଲି ସଲ୍ୟୁସନ୍ ପାଇପାରିବେ ଆଉ ଫ୍ୟୁଚରରେ ସେ କେବେ ବି ବ୍ଲକ୍ କରିବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଲାଇକ୍କୁ ଦେଖିକି। ତ ସେଥିପାଇଁ ଦିଲରୁ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା ଯେ ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଯଦି ବାର ବାର ତୁମକୁ ବ୍ଲକ୍ ଅନବ୍ଲକ୍ କରୁଛନ୍ତି, ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛନ୍ତି, ତ କେମିତି ଏହାର ସଲ୍ୟୁସନ୍ କରିବେ ଆଉ ଫ୍ୟୁଚରରେ କେବେ ବି ବ୍ଲକ୍ କରିବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ଆଜି ଭିଡ଼ିଓର ସଲ୍ୟୁସନ୍ ଦୁଇଟି। ଫାର୍ଷ୍ଟ, ଯଦି ବ୍ଲକ୍ କରିଛନ୍ତି ତ ଅନବ୍ଲକ୍ କେମିତି କରିବେ। ଯାହା ସେକେଣ୍ଡ ଆସୁଛି, ଭବିଷ୍ୟତରେ ତୁମକୁ କେବେ ବି ବ୍ଲକ୍ କରିବେ ନାହିଁ ଏହି ଭିଡ଼ିଓ ଦେଖିଲା ପରେ। ତ ଚାଲନ୍ତୁ ଜାଣିବା କେମିତି କ'ଣ କରିବେ। ତ ପ୍ରଥମ ତରିକା ଯାହା, ଇଏ ସାଇକୋଲୋଜି ତରିକା, ଇମୋସନାଲ୍ ୱେରେ ଚାଲନ୍ତୁ ଜାଣିବା। ଯେବେ ବି ମୁଁ ଡଟ୍ ଡଟ୍ ଡଟ୍, ଏଠାରେ ତୁମେ କିଛି ବି ପ୍ଲାଟଫର୍ମ ଦେଇପାର, ଯେମିତି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଯାହା ବି କିଛି। ତ ଏଠାରେ ମୁଁ ହ୍ୱାଟ୍ସଅପ୍ ଦେଉଛି। ମୁଁ ଯେବେ ବି ହ୍ୱାଟ୍ସଅପ୍କୁ ଯାଏ, ମୋତେ ବହୁତ ଦୁଃଖ ଲାଗେ ଆଉ ଭାବିଥାଏ କ'ଣ ମୁଁ ସେହି ଡଟ୍ ଡଟ୍ ଡଟ୍, ଏଠାରେ କାହା ନାଁ ବି ଲେଖିପାର ଯାହାକୁ ମେସେଜ୍ କରୁଛ। ଏକ୍ଜାମ୍ପଲ୍, କ'ଣ ମୁଁ ସେହି ବାପୁନ ଯେମିତି ନିଜ ଜୀବନଠୁ ଅଧିକା ଚାହୁଁଥିଲି, ଡଟ୍ ଡଟ୍ ଡଟ୍। ଆଉ ଶେଷରେ ଏହି ଇମୋଜି ଦେବେ ନା, କାନ୍ଦିଲା ବାଲା ଇମୋଜି କେବେ ବି ଦେବେ ନାହିଁ। ଇଏ ସାଇକୋଲୋଜି ଇମୋଜି। ହଁ, ଟିକେ ଟିକେ ତୁମ କଣ୍ଡିସନ୍ ଅନୁସାରେ ମୋଡ଼ିଫାଏ କରିବ। ଆଉ ହଁ, ଯେଉଁ ଡଟ୍ ଡଟ୍ ନା, ତୁମ ହିସାବରେ ତୁମେ ଫୁଲଫିଲ୍ କରିବ। ଏହା ମୋ ହିସାବରେ ମୁଁ ଫୁଲଫିଲ୍ କରିଛି। ଆଉ ଏହି ଇମୋଜିକୁ ନା ନିଶ୍ଚୟ ଲଗାଇବେ। କ'ଣ ପାଇଁ ନା ଇଏ ସାଇକୋଲୋଜି ଇମୋଜି। ତ ଏହି କାନ୍ଦିଲା ବାଲା ଇମୋଜି କେବେ ବି ଦେବେ ନାହିଁ। ତ ବହୁତ ଜଣ ଏମିତି ଭୁଲ କରିଦିଅନ୍ତି ଯେ ଟିକେ ବି କ'ଣ ହେଇଯାଏ ନା ନାହିଁ, ସାଙ୍ଗେ ସାଙ୍ଗେ କାନ୍ଦିବା ବାଲା ଇମୋଜି ସେଣ୍ଡ କରିଦିଅନ୍ତି। ଏମିତି କେବେ ବି କରିବ ନାହିଁ। କ'ଣ ପାଇଁ ନା ସାମ୍ନା ବାଲାକୁ ଭଲ ଲାଗିନଥାଏ। ହଁ, ବେଳେବେଳେ ସେଇ କାନ୍ଦିବା ବାଲା ଇମୋଜି ଲଗାଇ ପାରିବ, କିନ୍ତୁ ସିଚୁଏସନ୍ ଅନୁସାରେ, ନହେଲେ କେବେ ବି କରିବେ ନାହିଁ, ଯାହାକି ବହୁତ ଖରାପ ପ୍ରଭାବ ପକାଇଥାଏ ତୁମ ଲଭ୍ ରିଲେସନସିପ୍ ଉପରେ। ତ ନେକ୍ସଟ ଯାହା ମେସେଜ କରିବ, ମୋତେ କେବେ ବି ଅନବ୍ଲକ୍ କରିବ ନାହିଁ। ସାଇକୋଲୋଜି ଏହିଭଳି କାମ କରେ। ତ ଏହାର ଲଜିକ୍ କ'ଣ ମୁଁ କହୁଛି। ଲେଖାଯାଇଛି ଯେ ମୋତେ କେବେ ବି ଅନବ୍ଲକ୍ କରିବ ନାହିଁ। ମଣିଷର ଯେଉଁ ମୁଣ୍ଡ ନା କେମିତି କାମ କରେ ନା, ବୁଝିବାକୁ ପଡ଼ିବ। ଆଉ ସାଇକୋଲୋଜି କ'ଣ କରେ ନା, ଓଲଟା କାମ କରେ। ଯେବେ ମୁଁ ତୁମକୁ କହିବି ଏହି କାମ କର ନାହିଁ, କର ନାହିଁ, କର ନାହିଁ, କିନ୍ତୁ ତୁମେ ସେହି କାମକୁ ନିଶ୍ଚୟ କରିଥାଅ ଆଉ ସେହି କାମକୁ କରିଥାନ୍ତି। ଯେବେ ମୁଁ କହେ ସେହି ସବୁ କାମ କରନି, ତ ତୁମେ ସେହି କାମକୁ କରିଥାଅ। ତ ଠିକ୍ ଏହିଭଳି ଭାବେ ଏହି ଲାଇନ୍କୁ ତିଆରି କରାଯାଇଛି। ଯଦି ତୁମେ କହିବ ପ୍ଲିଜ୍ ପ୍ଲିଜ୍ ମୋତେ ଅନବ୍ଲକ୍ କରିଦିଅ ନା, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍, ତ କ'ଣ ହେବ ନା, ଏମିତି ରିକ୍ୱେଷ୍ଟ କଲେ ସେ ତୁମକୁ ତ ଅନବ୍ଲକ୍ କରିବେ, ପୁଣି ତୁମକୁ ବ୍ଲକ୍ ମାରିଦିଅନ୍ତି ଯଦି ରିକ୍ୱେଷ୍ଟ କରି କହିବ। ତ ଏମିତି ଚାଲିଥାଏ। ତ ସେଥିପାଇଁ ଏମିତି ଭୁଲ କେବେ ବି କରନ୍ତୁ ନାହିଁ ଯେ ବାର ବାର ରିକ୍ୱେଷ୍ଟ କରନ୍ତୁ ନାହିଁ, ପ୍ଲିଜ୍ ମୋତେ ଅନବ୍ଲକ୍ କରିଦିଅ, ଏମିତି କେବେ ବି କରନ୍ତୁ ନାହିଁ। ଯାହାକି ଏହି ତ ମାନେ ମୋତେ କେବେ ବି ଅନବ୍ଲକ୍ କରିବ ନାହିଁ। ତ ଯେତେବେଳେ ଏହି ମେସେଜ୍ କରିବ, ତ ସାମ୍ନାବାଲା ଭାବିବାକୁ ଲାଗିବେ, 100% ଭାବିବେ, ଏମିତି କ'ଣ ପାଇଁ ଲେଖିଲା, ଏମିତି କ'ଣ ପାଇଁ ପଠାଇଲା, ମୁଁ କ'ଣ କରିଦେଲି। ଯାହାକି ସେ ଭାବିବାକୁ ଲାଗିବେ ଯେ ହୋଇପାରେ ସେ ବହୁତ ନାରାଜ ହୋଇଯାଇଛନ୍ତି, କ'ଣ ମୋ ଲଭ୍ ରିଲେସନସିପ୍ରୁ ବାହାରି ଯିବେନି ତ, କ'ଣ ଅଧିକା ହୋଇଗଲା କି, ଯାହାଫଳରେ ସେ ସଙ୍ଗେ ସଙ୍ଗେ ଅନବ୍ଲକ୍ କରିବେ ଆଉ ତୁମକୁ ମେସେଜ୍ କରିବେ। ତ ଏବେ ଜାଣିବା ଯେ ଯେତେବେଳେ ଅନବ୍ଲକ୍ ହେଲା ପରେ କ'ଣ କଥା ହେବେ ଆଉ କେମିତି କଥା ହେବେ, ଯାହାକି କେବେ ବି ଆଉ ଭବିଷ୍ୟତରେ ବ୍ଲକ୍ ମାରିବେ ନାହିଁ। ତ ଏଠାରେ ତୁମକୁ ଗୋଟେ କାମ କରିବାକୁ ପଡ଼ିବ, low supply and fast trade ଦେବାକୁ ପଡ଼ିବ। କ'ଣ ପାଇଁ ନା ଯେବେ ସପ୍ଲାଏ କମ୍ କରିଦେବ, ତ ସେ ନିଶ୍ଚୟ ତୁମ କଥା ଭାବିବେ ଆଉ ପାର୍ଟନର ପରିଶାନ ହୋଇଯିବେ ଆଉ ଭାବିବେ କି ଅନବ୍ଲକ୍ ତ କଲି, ହେଲେ ମେସେଜ୍ କି କଲ୍ କ'ଣ ପାଇଁ କରୁନି, ଆଗ ଭଳି କଥା କ'ଣ ପାଇଁ ହେଉନି। ତ ଯଦି ପଚାରନ୍ତି ତ କ'ଣ ପାଇଁ ମେସେଜ୍ କରୁନ କି କଲ୍ କରୁନ, ତ ତୁମେ କହିପାରିବ ତୁମେ ଯେବେ ଇଚ୍ଛା ହେଉଛି ବ୍ଲକ୍ ମାରୁଛ, ପୁଣି ଅନବ୍ଲକ୍ ମାରୁଛ, ମୁଁ ଖେଳନା କି, ଏମିତି ସେମିତି ତାଙ୍କୁ କହିବାକୁ ପଡ଼ିବ। ଆଉ ଦେଖିବ ସେ ଭବିଷ୍ୟତରେ ତୁମକୁ କେବେ ବି ବ୍ଲକ୍ ମାରିବେ ନାହିଁ ଆଉ କେବେ ବି ବ୍ଲକ୍ ମାରିବେ ନାହିଁ। ତ ଏହା ଥିଲା ସେଇ ସାଇକୋଲୋଜି ଟିପ୍ସ, ଯାହାକି କେହି ଜଣେ ବ୍ଲକ୍ କରେ ତ କେମିତି ଅନବ୍ଲକ୍ କରିବେ ଆଉ ଅନବ୍ଲକ୍ କଲା ପରେ କେମିତି କଥା ହେବେ। I Hope ଆପଣ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଦିଲରୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.